ପ୍ରଥମ ଆୱାର୍ଡ ଦେଇଛି ଓଡ଼ିଶା।
ସେଥିପାଇଁ ପରା ହେଲା ଜାନକୀ ପଟ୍ଟନାୟକ ନମ୍ବର 1। ଏଇ ଯେଉଁ ପ୍ରଥମ ହେଇଛି ଓଡ଼ିଶା, ଜାନକୀ ପଟ୍ଟନାୟକ ଜଳ ସଂରକ୍ଷଣ ଦାୟିତ୍ୱରେ କରିଥିଲେ ଇରିଗେସନ ପ୍ରୋଜେକ୍ଟ। ଦ୍ୱିତୀୟ ନବୀନ ପଟ୍ଟନାୟକ 3500 MIP କରିଛି, ଇରିଗେସନ କରିଛି। ଜାନକୀ ପଟ୍ଟନାୟକ କଳାହାଣ୍ଡି ମାନଚିତ୍ର ବଦଳି ଦେଇଛନ୍ତି। ଖାଇବାକୁ ପାଇ ମରିଯାଉଥିଲେ ଲୋକ, ଏତେ ଗରିବ ଥିଲେ।
କିନ୍ତୁ ଏପଟେ ବିଜେପି ସରକାର
ଆଜି ସେ କଳାହାଣ୍ଡି ଧାନ ଚାଉଳ ବାସୁମତୀ ପୃଥିବୀ ପ୍ରସିଦ୍ଧ। ଇଏ ଯାହା ହେଇଛି, ଇଏ 3 ମାସ ହେଲା ପାଣି ରଖିଦେଲେ ନବୀନ, ଇଏ ମୋହନ ମାଝୀ। 2-3 ମାସ ହେଲା ତମେ ଦାୟିତ୍ୱ ନେଇଛ, ତମେ ପାଣି କରିଦେଲ। କେତେ ପାଣି କି ତମ ଗାଡ଼ିରେ? ହେଁ, କ'ଣ ଖାଲି ବାଡ଼ି ବାଲଟି ପକଉଥିବୁ, ଉଠଉଥିବୁ? ଆଏ ଆକୁ କରିଦେଇ ଯାଇଛି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଯିଏ କରିଛନ୍ତି ମାନିମା ଓଡ଼ିଶାବାସୀଙ୍କ ପାଇଁ, କୃଷିର ବିକାଶ ପାଇଁ, ପିଇବା ପାଣି ପାଇଁ ଯଦି କିଏ କରିଛି, ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ।
5 ବର୍ଷ ଭିତରେ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେବ ତ ଓଡ଼ିଶା? ଏବେ ବି ଲୋକମାନେ
ଇଏ ବଡ଼ ବଡ଼ କଥା କହୁଛନ୍ତି, ଦେଖାଯାଉ, ଚେଷ୍ଟା କରନ୍ତୁ। ଦିଲ୍ଲୀ ଯାଇଥିଲେ। ଆଏ ମୋହନ ବାବୁ ଶୁଣ, ତମେ ହଉ ହଉ ହେଇଗଲ, ତମ ଭାଗ୍ୟରେ ଥିଲା। ଯଦି ହେଇଗଲ, କର କିଛି। ନରେନ୍ଦ୍ର ମୋଦି ଏଠୁ 20ଟା MP ନେଇଛି, ପ୍ରଧାନମନ୍ତ୍ରୀ ହେଇଛି। ଆଏ 13-14ଟା ବିହାର ଦେଇଛି ନୀତିଶ, 82,000 କୋଟି ନେଇଗଲା ସ୍ପେଶାଲ ଗ୍ରାଣ୍ଟ। ଆଏ 13-14ଟା ଦେଇଛି ନାଇଡୁ, ନିମକ ହାରାମ ଲୋକ ସେ। ତା ଶ୍ୱଶୁରଟା ହାର୍ଟ ଫେଲ୍ କରିଗଲା, ଏଡ଼ିକି ନିମକ ହାରାମ ଇଏ ଏନ୍ ଟି ରାମାରାଓ। ତା ଦୟା ଓଡ଼ିଶା 20 ଦେଇଛି। କାହିଁ ପାଇଁ ସ୍ପେଶାଲ ପ୍ୟାକେଜ କାହିଁ? ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବ ବୋଲି କହିଲେ, କାହିଁ? ଓଡ଼ିଶାକୁ ଧପାଅନି ନରେନ୍ଦ୍ର ମୋଦି। 19 ଜଣ କାଲି ମହାରାଷ୍ଟ୍ର ତାଜ ହୋଟେଲରେ ଏକାଠି ହେଇଥିଲେ ତମକୁ ଛାଡ଼ିବା ପାଇଁ। 35 ଜଣ ହେଲେ ଆର ମାସରେ ସବୁ ଛାଡ଼ିବେ। ଏନଡିଏ ଇଣ୍ଡିଆ ମେଣ୍ଟରେ ବସିବେ, ରାହୁଲ ଗାନ୍ଧୀ ହବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ଧପେଇକି ତମେ ପ୍ରାଇମ୍ ମିନିଷ୍ଟର ଏଥର ହେଇଛ, ବ୍ଲାକମେଲ କରି ହେଇଛ, ବୁଥ ଧ୍ୱଂସିକରି ହେଇଛ, କର୍ମଚାରୀଙ୍କୁ ଧରିକି ହେଇଛ, ବାଲାଟ ବକ୍ସକୁ ଧରିକି ହେଇଛ। ଧର୍ମ ଉପରେ ତମକୁ 2025 ତମେ ଉପଭୋଗ କରିପାରିବନି ଭାରତ ପ୍ରଧାନମନ୍ତ୍ରୀ। ସମୟକୁ ଅପେକ୍ଷା କର।